ଭୁବନେଶ୍ୱରର ଆଲୋକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ ପାଳିତ ହୋଇଯାଇଛି। ଏ ସଭାକୁ ପ୍ରଦର୍ଶନୀର ମୁଖ୍ୟ ଅତିଥି ସିନିୟର ଡାଇରେକ୍ଟର ଏବଂ ଆସୋସିଏଟ୍ ପ୍ରଫେସର ଶ୍ରୀଯୁକ୍ତ ଆର୍ ଏନ୍ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ଏ ସଭାରେ ପ୍ରମୋଦ ଚନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ ବିଶ୍ୱଜିତ ଖଣ୍ଟୁଆ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଚାରୁବାଳା ନାୟକ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସଦାଶିବ ମହାପାତ୍ର କୁନି ବୈଜ୍ଞାନିକମାନଙ୍କୁ ନିରନ୍ତର ପ୍ରଗତିଶୀଳ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ 85 ଜଣ ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ଅନୁଷ୍ଠାନର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ କେଶରୀ ଦାସ ପ୍ରଦର୍ଶନୀକୁ ଉଦଯାପିତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ଶାନ୍ତି ଶୃଙ୍ଖଳା ସହିତ ଉଦଯାପିତ ହୋଇଥିଲା।
My name is Gayatri Lenka. Good morning. Organic farming is a process which manure from farm vegetables waste through the use of worms. In this process, the soil is improved gradually by the use of natural manure. Organic farming is done without any chemical fertilizers and pesticides. It refers to the natural and it refers to the traditional and healthy method of farming. Organic food has great taste and help us to stay healthy. Here benefits of organic farming: environment friendly, expensive process, source of employment, general income, healthiest and tastiest food. Thank you.
इससे क्या लोग को ये मिलेगा? हमारा प्रोजेक्ट का मेन पोटेंशियल क्या है?
There are no extra expense. Farmers make good returns. Huge demand for organic products. Organic products more nutrients and tasty. It free of chemicals and fertilizers. No harm for environment. Thank you.
ନମସ୍ତେ, ମୋ ନାଁ ବି ଚେତନା ରାଓ। ଆମ ପ୍ରୋଜେକ୍ଟ ଥିଲା ହାଇଡ୍ରୋ ଇଲେକ୍ଟ୍ରିସିଟି। ଏଥିରେ ଆମେ କେମିତି ପାଣିରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିବାର ଅଛି, ଆମେ ସେଇଟା ତିଆରି କରୁଥିଲୁ। ଆଉ ଏ ଇଲେକ୍ଟ୍ରିସିଟି ବହୁତ ଇଜି ମେଥଡ଼ରେ ତିଆରି ହୁଏ। ଜଷ୍ଟ ଗୋଟେ ମୋଟର ଆଉ ଗୋଟେ ଟର୍ମିନାଲ ଥିଲେ ଆମେ ପାଣି ଦ୍ୱାରା ଆମେ ବହୁତ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବୁ।
ସାର୍, ମୋ ନାଁ ବିକାଶ ରଞ୍ଜନ ମିଶ୍ର। ମୁଁ କ୍ଲାସ୍ 9ର। ଏଇଟା ହେଲା 3D hologram, ଯେଉଁଥିରେ ଆମେ ବିନା 3D ଗ୍ଲାସ୍ରେ ମାନେ ନ୍ୟାଚୁରାଲ୍ ଜିନିଷକୁ ଦେଖିପାରିବା।
ତ ଏଥିରେ ଫାଇଦା କ'ଣ ମିଳିବ?
ଏଥିରେ ଫାଇଦା ହେଲା କି ମାନେ ଯେମିତି ମାନେ ଯେଉଁ କଷ୍ଟମର ମାନଙ୍କୁ ସରପ୍ରାଇଜ୍ କରିବା ପାଇଁ ଠିକ୍ ଅଛି। ଆଉ ବେସିକାଲି ଏଇଟା ଏକ୍ଜିବିସନ୍, ମ୍ୟୁଜିୟମ୍ ଆଉ ବେସିକାଲି ଆମର ସୋରୁମ୍ସ ବଗେରାରେ ଚାଲେ।
ଏଥିରେ ପ୍ରଡକ୍ଟ କ'ଣ କ'ଣ ସବୁ ଲାଗିଛି?
ସାର୍, ଏଇଥିରେ ଲାଗିଛି ହୋଲୋଗ୍ରାମ ପ୍ରୋଜେକ୍ଟର, ତାପରେ ଲାଗିଛି 3D hologram, ତାପରେ ଯେଉଁ ପ୍ରଡକ୍ଟ, ତାପରେ ଗୋଟେ ପ୍ରଡକ୍ଟ ଲାଗିଛି ଟୁ ଯୋଉଟା ଏଇଟା ମାନେ ୟାକୁ କ୍ରିଏଟ୍ କଲା।
ଏଥିରେ ଦେଖିଲେ ଆଖିର ପ୍ରୋଟେକ୍ସନ କିଛି ଖରାପ ପଡ଼ିବ କି?
No sir.
ମୋ ନାଁ ଚାରୁବାଳା ନାୟକ। ମୁଁ ଏ ସ୍କୁଲର ସେକ୍ରେଟାରୀ। ଆଉ ଏଇ ସ୍କୁଲରେ ପାଠପଢ଼ା, ଆମ ସ୍କୁଲରେ ପାଠପଢ଼ା ବ୍ୟତୀତ ସବୁ ପ୍ରକାର ନାଚ ଗୀତ, ବୈଜ୍ଞାନିକ ଠାରୁ ଆରମ୍ଭ କରି ପୁରା ଚାଷବାସ ପର୍ଯ୍ୟନ୍ତ ଆମ ପିଲାମାନେ କରନ୍ତି। କିନ୍ତୁ ଏଇ ଯେଉଁ ଆପଣ ଆଜି ଦେଖିଲେ ସାଇନ୍ସର ଯେଉଁ ଛୋଟ ଛୋଟ କୁନି କୁନି ବୈଜ୍ଞାନିକମାନଙ୍କୁ ଆଜି ଆମ ନାଲକୋର ଏତେ ପ୍ରାଇଜ୍ ଦେଇଯାଇଛନ୍ତି, ମୁଁ ସେଥିପାଇଁ ଗର୍ବିତ ପିଲାମାନଙ୍କୁ।
ଆଧୁନିକ ଯୁଗରେ ମୋବାଇଲ କି ପିଲା ଅଧିକ ଧ୍ୟାନ ଦିଅନ୍ତି, ସାଇନ୍ସ କି କାହିଁକି ଆଗେଇବ?
ସମସ୍ତେ ତ ଆଗେ କ'ଣ ଥିଲା ମୋବାଇଲ? ସେଇଥିରେ କେମିତି ଡାକ୍ତର, ଇଞ୍ଜିନିୟର ସମସ୍ତେ ହେଇଛନ୍ତି। ଏଇମାନେ ଯଦି ମୋବାଇଲ ଛାଡ଼ିଦେବେ, ଆହୁରି ବହୁତ ଭଲ କରିବେ।
ତ ଆଗାମୀ ପିଢ଼ିକି କ'ଣ ମନ୍ତବ୍ୟ ରଖିବେ?
ଆଗାମୀ ଆଜିକାଲି ଯେମିତି ଯୁଗ ଯୁଆଡ଼େ ଯାଉଛି, ପିଲାମାନେ ସିଆଡ଼େ ଯିବେ। ଆଉ ତ କିଛି କରିହେବନି ନା ଆଉ।
ମୁଁ ଡକ୍ଟର ସଦାଶିବ ମହାପାତ୍ର। ଏଇ ସ୍କୁଲ 3 ନମ୍ବରରେ ଆମର ଗୋଟେ ଭାରି ବଢ଼ିଆ ସ୍କୁଲଟିଏ, ଗୋଟେ ଆଦର୍ଶ ବିଦ୍ୟାଳୟ। ଏଇ ସ୍କୁଲର ପାଖରେ ମୋ ଘର, ମୁଁ ଏଇ ଅଞ୍ଚଳର ନିବାସୀ। ମୁଁ ଏ ସ୍କୁଲ ସାଙ୍ଗେ ସଂଶ୍ଳିଷ୍ଟ। ପିଲାମାନେ ବହୁତ ଅଭାବ ଭିତରେ ରହିକରି ବି ଏଠି ପାଠ ପଢ଼ିକିରି ବି ବଢ଼ିଆ ରେଜଲ୍ଟ କରୁଛନ୍ତି। ଆଜି କରିଛନ୍ତି ସାଇନ୍ସ ଏକ୍ଜିବିସନ୍, ଖୁବ୍ ସୁନ୍ଦର ଭାବେ ପ୍ଲାନ୍ କରିଛନ୍ତି ସବୁ। ତାଙ୍କର ଛୋଟ ଛୋଟ ପିଲାଙ୍କର ତାଙ୍କ ନିଜ ନିଜ ଉଦ୍ୟମରେ ବହୁତ ନୂଆ ନୂଆ ଜିନିଷ ଏଥିରେ ଦେଖାଇଛନ୍ତି, ଭଲ ଭାବରେ ବୁଝେଇ ପାରୁଛନ୍ତି। ଆମର 65 ନା 85 ପିଲା ପାର୍ଟିସିପେଟ୍ କରିଥିଲେ, 85 ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ବିଭିନ୍ନ ଶ୍ରେଣୀର ସବୁ। ତାପରେ ସେମାନଙ୍କର ସବୁ ତାଙ୍କର ଯେଉଁ ଯାହା ଆଇଟମ୍ ଦେଖେଇଥିଲେ ସବୁ ନିଜେ ବି ସବୁ କହୁଥିଲେ, କାହା ସାହାଯ୍ୟ ନ ନେଇକରି। ଯେଉଁମାନେ ଦେଖିବାକୁ ଆସିଥିଲେ ସବୁ ପଚାରୁଥିଲେ ପ୍ରଶ୍ନ, ସବୁ ସୁନ୍ଦର ଭାବରେ ବୁଝାଉଥିଲେ ମଧ୍ୟ, ବହୁତ ସୁନ୍ଦର ଭାବରେ କରିଥିଲେ ସେମାନେ ଆଜି।
ଭୁବନେଶ୍ୱରରୁ ମୁନ୍ନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।